ଇଚ୍ଛା ଥିଲେ ଉପାୟ ମିଳେ, କିଛି କରିବାର ପ୍ରୟାସ କଲେ ଶେଷରେ ମିଳେ ପ୍ରଶଂସା। ଏଥିପାଇଁ ଧନୀ ଗରିବ, ଇଂରାଜୀ ମାଧ୍ୟମ ସ୍କୁଲ ନା ସାଧାରଣ ସରକାରୀ ସ୍କୁଲ କିଛି ବି ମାନେ ରଖେନି। ୟାକୁ ପ୍ରମାଣିତ କରି ଦେଖାଇଛନ୍ତି ଛତିଶଗଡ଼ କୋରବାର Reena Rajput।
Eco friendly sanitary napkin. କଦଳୀପତ୍ରରୁ pad ତିଆରି କରି ଦେଶ ବିଦେଶରେ ଚର୍ଚ୍ଚିତ ଛତିଶଗଡ଼ କୋରବାର ରୀନା ରାଜପୁତ। ଅକ୍ଷୟ କୁମାର ଅଭିନୀତ ପ୍ୟାଡମ୍ୟାନ୍ ଫିଲ୍ମ ପୂର୍ବରୁ ହିଁ ରୀନା ପରିବେଶ ଅନୁକୂଳ ପ୍ୟାଡ୍ର ପରିକଳ୍ପନା ଓ ରୂପରେଖ ପ୍ରସ୍ତୁତ କରିସାରିଥିଲେ। ଆଉ ଶିକ୍ଷୟିତ୍ରୀ ଫରହାନାଙ୍କ ସହାୟତାରେ ଏହି ସଫଳତା ହାସଲ କରିଛନ୍ତି ବୋଲି ରୀନା କହିଛନ୍ତି।
जो ये आइडिया है ये मेरे को सोचा मैंने अपने माइंड में, और तब मेरी मैम को बताया कि जो केले का तना है वो एक बार फल देने के बाद बेकार हो जाता। तब मैंने मैम से डिस्कशन किया और मेरे को ये आइडिया मैम ने दिया।
ଏକାଦଶ ଶ୍ରେଣୀରେ ପଢୁଥିବା ରୀନା ନବମ ଶ୍ରେଣୀରେ ଥିବାବେଳେ ଏହି ଇକୋ ଫ୍ରେଣ୍ଡଲି ପ୍ୟାଡ୍ ତିଆରି କରିଥିଲେ। କିନ୍ତୁ ଏହି ପ୍ରୟାସର ଫଳ ସେ ଏବେ ପାଇଛନ୍ତି। ନିଜର ପ୍ରକଳ୍ପ ସହ ରୀନା ଆଇଆଇଟି ଦିଲ୍ଲୀରେ ଆୟୋଜିତ ସପ୍ତମ ଜାତୀୟ ବିଜ୍ଞାନ ପ୍ରଦର୍ଶନୀରେ ସାମିଲ ହୋଇ ଶିକ୍ଷୟିତ୍ରୀ ଫରହାନାଙ୍କ ମାର୍ଗଦର୍ଶନରେ ପ୍ରେଜେଣ୍ଟେସନ ଦେଇଥିଲେ। ପରେ ତାଙ୍କ ପ୍ରକଳ୍ପ ଚୟନ ହୋଇଥିଲା ଏବଂ ଏବେ ଏହି ପ୍ରକଳ୍ପ ନେଇ ଜାପାନ ଯିବାକୁ ପ୍ରସ୍ତୁତ ହେଉଛନ୍ତି ରୀନା।
दिल्ली गई थी तो इसमें इंस्पायर अवार्ड मानक मतलब कि नेशनल था और इसमें 60 बच्चों का सिलेक्ट होता है। इसमें पूरे 800 बच्चे थे, तो इसमें मेरा कोई कंपनी है जो मेरा ये मॉडल सिलेक्ट किया और उसी से मेरा ये सिलेक्ट हो गया है।
कहाँ जाना है?
जापान जाना है।
ରୀନା ଏବେ ଅନ୍ତର୍ଜାତୀୟ ମଞ୍ଚରେ ନିଜ ପ୍ରକଳ୍ପ ଉପସ୍ଥାପନ କରିବେ। ତାପରେ ବିଶ୍ୱର ବହୁ ବଡ଼ ବଡ଼ ବ୍ରାଣ୍ଡର ନଜର ଏହା ଉପରେ ରହିପାରେ ଆଉ ଚମକିପାରେ ରୀନାଙ୍କ ଭବିଷ୍ୟତ। ଛତିଶଗଡ଼ କୋରବାରୁ ଅବଦୁଲ ଅସଲମ, ନ୍ୟୁଜ୍ 18 ନେଟୱାର୍କ।